ପିଅନଙ୍କ ଭରସାରେ ଅଙ୍ଗନବାଡ଼ି କେନ୍ଦ୍ର। ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିନା ଶିକ୍ଷୟିତ୍ରୀରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦିନ କି ମାସେ ନୁହେଁ, 6 ବର୍ଷ ହେଲା ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି କୁନି କୁନି ପିଲା। ଆଉ ଅଙ୍ଗନବାଡ଼ି କର୍ମୀ ନଥିବାରୁ ସେମାନଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ପିଅନ। ପିଲାଙ୍କୁ ଘରୁ ଆଣି କେନ୍ଦ୍ରରେ ବସାଇବା, ପାଠ ପଢ଼ାଇବା, ରୋଷେଇ କରିବା, ଖାଇବାକୁ ଦେବା ସହ ସେମାନଙ୍କ ପ୍ଲେଟ୍ ଧୋଇବା ସହ ସବୁ କାମ କରୁଛନ୍ତି ଏହି ପିଅନ। ଏମିତି ଚାଲିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ଅଙ୍ଗନବାଡ଼ି କେନ୍ଦ୍ର। ତେବେ କେନ୍ଦ୍ରର ଏଭଳି ଅବସ୍ଥା ନେଇ ଅଭିଭାବକ ଓ ପରିଚାଳନା କମିଟି ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ ଶୁଣୁନାହିଁ। ସେପଟେ ଏପରି ସମସ୍ୟା ନଜରକୁ ଆସିନାହିଁ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବାକୁ ପାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର।
ଅସୁବିଧା ରହୁଛି, ଦିଦି ନାହାନ୍ତି ବୋଲି ଟିକେ ଅସୁବିଧା ରହୁଛି। ତାପରେ ଘର ନାହିଁ ବୋଲି ପିଲା ବାରଣ୍ଡାରେ ବସୁଛନ୍ତି, ଅସୁବିଧା ରହୁଛି। ମୁଁ ବି ନିଜେ ଦିଦିଙ୍କ କାମଟା ମୁଁ କରିବାକୁ ବି ପଡ଼ୁଛି। ଦିଦି ତାଙ୍କ କାମ କରିଦିଅନ୍ତେ, ଦିଦିଙ୍କ କାମ ମୁଁ କରିବାକୁ ପଡ଼ୁଛି, ମୋ କାମ ବି କରିବାକୁ ପଡ଼ୁଛି। ସବୁ କାମ ଦିଦିଙ୍କର ମୁଁ ଆଡ଼ଜଷ୍ଟ କରିନେଉଛି।
ବିଗତ 5 ବର୍ଷ ହେଲାଣି ଆମର ଘର ହେଇକି ଅଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ତେଣୁକରି ଆମର ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଜି ପର୍ଯ୍ୟନ୍ତ ବି ଏଥିରେ ବି ପଇସା ଅଛି, କିନ୍ତୁ ଯେତିକି ନିମ୍ନମାନର କାମ ହେଇଛି ସେ ଅଙ୍ଗନବାଡ଼ି କାମ ଯେଉଁ ଆଉ 2 ଲକ୍ଷ ଟଙ୍କା ଅଛି ପାଇବାକୁ, ସେ 2 ଲକ୍ଷରେ କାମ ସମ୍ପୂର୍ଣ୍ଣ ହେଇପାରୁନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆଉ କିଛି ପଇସା ଦିଅନ୍ତୁ ଏବଂ ଅଙ୍ଗନବାଡ଼ି ଆମର ସମ୍ପୂର୍ଣ୍ଣ ହେଇଯାଉ।
ଦାବି ଆଜ୍ଞା ବର୍ତ୍ତମାନ ଗୋଟେ ସ୍ଥାୟୀ ଟିଚର ଆଜ୍ଞା, ଏକରେ ସ୍ଥାୟୀ ଘର, ଦୁଇରେ ସ୍ଥାୟୀ ଟିଚର ଦେଲେ ଏ କାର୍ଯ୍ୟଟି ଆଉ ସବୁ ସମାଧାନ ହେଇଯିବ, ଆଉ କିଛି ଅସୁବିଧା ରହିବ ନାହିଁ।